ଏ ଚୁପ୍ ହେଇକିନା କେନ୍ତା ଶୋଇଛି, ଏତିକି ପାଟିରେ ସେ ଉଠବା କଥା।
କାଲି ଆଇଲୁ ବେଳେ ନେକ୍ସଟ ସିଆଡ଼େ ଥିଲା ଧମଣା, ଏତିକି ପାଟି ସେ ରହିବ।
ଧମଣା ତୋର କି ଧମଣା ନୁହେଁ ଏଟା ଗୋ।
ଧମଣା ନୁହେଁ।
ଏ ଉଲୁ, ଏଟା କେନେ ମାର।
କାଲି ବି ଏଇ ଖଣକା ଥିଲା, ହେଲେ କାଲି ମୁଣ୍ଡଟା ଏଇ ଖଣକା ଥିଲା, ଆଜି ମଝିରେ ରଖିଛି ମୁଣ୍ଡ ଟିକେ।
କିଛି ଖାଇ ଦେଇଛି ସାୟଦ, ହେଥିଲାଗି କେନ୍ତା ପଡ଼ିଛି। ନାଇଁ ଗୋ ଦିଦି? ନାଇଁ ପାରବାର, ହେଥିଲାଗି କେନ୍ତା ପଡ଼ିଛି ଗୋ। ରଣା ମାନେ ବ୍ଲାକ୍ କୁଠିଟା ବେଶୀ ମୋଟା ଆକାରରେ ଥାଏ।
ହେଁ?
ରଣାଟା।
ଏ ନାଇଁ ନାଇଁ, ହଲେ ହୁଲା ଦେଲେ କେନେ ପଳେଇଲେ।
ପଳେଇଲେ, ଦୌଡ଼ି ନାଇଁ ପାରେ, ମାରି ନାଇଁ ପାରିଲେ, ଖେବଡ଼ି।
ବାଡ଼ିରେ ଆଉ ଗୋଟେ ଆଣବୁ, ଆପଣ ଦୁଇ ଜଣ ନଦୀ ଦେମା ଧରିକିରି।
ମାରନ୍ତି କି ନାଇଁ ଯେ ମୁଇଁ ମାରବି କି ନାଇଁ, ହେଟା ହେଲା।
କିଛି ନା ହେବ, ଯଦି କେତେବେଳେ ଘରକେ ଗଲା।
ଗଲା ଛୁଆ।
ତୋର ଘରଟା ପାଖରେ ଅଛି, କେତେବେଳେ ମା ଶୋଇଥିବା ତଳେ କେଣ୍ଡି ଚାବି ଚୁବା ଦେଲେ।
ଦେଖ, ଦେଖ, ବଞ୍ଚିଛି କି ଦେଖ, ଢେକଲଟା ମାର।
ଦେଖ ଥରେ।
ଏତ୍କି ଛୁଆ ପିଲା ଛୁଆ।
ଅଛି ଏଠି।
ହଁ।
ହେଲେ ବଞ୍ଚିଛି ନାଇଁ କି?
ହଁ।
ଏଟା ସେ ରଣା ସାପ ନୁହେଁ, ହେଲେ ଏଟା ସେ କାଣା ଯେ କିଏ ଜାଣିଛି।
ମାରବା କଥା ନି ଆଗୁ।
ମା।
ନାଇଁ, ତୁମେ ମାରଲେ ଚଳବନି, ମୁଇଁ କହିପାରୁନି, କିନ୍ତୁ ମାରବା କଥାଟାକୁ।
ମାରବା କଥା କି ନାଇଁ?
ପାଖରେ ଘରଟା ଅଛି, ଗଲେ ଛୁଆ ପିଲା ସବୁ।
ଘରଟା ପାଖରେ ଅଛି ଏଟା। ବୁଲୁଛି।
ଥିଲା। ଏଇନା ଆଇଲି ବା ତା ଗୁଡ଼େଇକିରି ମୁଣ୍ଡ ଟିକେ ମଝିରେ ରଖିଛି।
ମାରୁଛି।
ଏ ବାବୁ।
ବଞ୍ଚି ଦେଖନି।
ହଁ, ତମ ଆଖିକି ନାଇଁ ବସିବା।
ଯୋଉ ପୁଆ ଯୁଡ଼ି ଆଣିକିରି।
ଏ ପୁଆ ଯୁଡ଼ି ଆଣି ପୁଆ ନାଇଁ କର।
ନାଇଁ ମାରି ନାଇଁ ପୁଆ।
ଶୁଖି ଯାଇଛି ନା ହେଟା।
ଶୁଖି ଯାଇଛି ନା, ପକେଇ ଦେବୁ ଘରିବା।
ଦୁରିଆ ଫିକି ଦେବୁ ଯା, ନହେଲେ ଗନ୍ଧବା ନରକ ହେଇଯିବ।
ନାଇଁ ବଞ୍ଚି, ଏଟା ବାୟାଣୀ ଭଳିଆ ହଉଛ ଖାଲି ମତେ।
ଏ ପୁଡ଼େଇ ଦିଅ ନା ଗୋ।
ହେ ନାଇଁ ବା ପିଣ୍ଟୁ। ଏ ପିଣ୍ଟୁ, ହେଟା କାଣା ଖାଇଦେଇଛି, ପେଟରେ କିରି ରହିଯାଇଛି କି ନାଇଁ? ହେଟା ହେଇନାକି ସେ ଆଉ ରଙ୍ଗି ରୁଙ୍ଗା ନାଇଁ ବି ଯାହେଲେ ପାଲା ହେଇଲେ ମରି ମୁରା ଗଲା ଯାହେଲେ।
କେନ୍ଟା ରଣାଟା?
ଧମଣାଟା।
ରଣାଟା ନାଇଁ କି ବେ? ରଣା ସାପଟା।
ରଣାଟା ଅଲଗା ଦିଶେ।
ଦୁରିଆ ଫିକି ଦେ, ନହେଲେ ଗନ୍ଧବା ଫେର୍। ହେ କେତେ ବେ ପୁରା ମୋର୍ ମୁଣ୍ଡେ ଡେଙ୍ଗା ଅଛି ଯାହେଲେ।
ହେ ରୁଡ଼ା ଆଡ଼େ ଖେଳି ଦେ।
ଏ ଇଆଡ଼େ ସେ ସାପ ଫିକି ଯାଉଛେ, ତାର ଫୋନ ଇଆଡ଼େ ହର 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 ହଉଛି, ଦେଖୁଛ କି ନାଇଁ? ହର ହର ଶମ୍ଭୁ।
ହଁ, ହେଠି ଥାଉ, ହେଠି ଥାଉ, ହେଠି ଥାଉ।
ହାଇ, ହ୍ୟାଲୋ। ବ୍ଲଗ୍ ବନାବାର ଇଚ୍ଛା ନାଇଁ ଥିଲେ ବି ଟିକେ ଟିକେ ବନଉଛେଁ, କାଏଁ କି ଟିକେ ଟିକେ ମେମୋରି ରହେବା ବୋଲିକିରି। ଆଉ ମୋର୍ ଭାଇ ବି, ମୋର୍ ମା ବି, ମୋର୍ ସମସ୍ତଙ୍କର ଇଚ୍ଛା କି କିଛି ମୋର୍ ବାପାର ମେମୋରି ରହୁ ବୋଲିକିରି ମୁଇଁ ବ୍ଲଗ୍ ବନଉଛେଁ, ନହେଲେ ମତେ ଇଚ୍ଛା ନାଇଁ ଲାଗ୍ବାର୍। ମୋର୍ ନିଜର୍ ଭେଷ ଦେଖ କେନ୍ତା ହେଇଛି, କିଛି ନାଇଁ, ମୁଣ୍ଡ ତ ଗାଧବାର୍ ନାଇଁ, କିଛି ନାଇଁ, ଇଏ ମୁଣ୍ଡ ତ କୁଣ୍ଡାବାର୍ ନାଇଁ, ତେଲ୍ ନାଇଁ, କିଛି ନାଇଁ, ଭଲ୍ ନାଇଁ ଲାଗ୍ବାର୍। ତ ମନ୍ ଖରାପ୍ ଲାଗୁଛି। ଆଉ ଅଚାନକ୍ ମୋର୍ ବାପାର ଏନ୍ତା ହେଇଯିବା ବୋଲି ମୁଇଁ କେବେ ବି ଭାବି ନାଇଁ ଥାଇ, କେବେ ବି ଭାବି ନାଇଁ ଥାଇ, ସ୍ୱପ୍ନ ବି ଦେଖି ନାଇଁ ଥାଇ କି ଅଚାନକ୍ ଏନ୍ତା ହେବା ବୋଲିକିରି। ତ ଏଇଟା ପିଣ୍ଟୁ ଆଉ କାଣା କି ବେଲେ ସେ ଯେନ୍ ଲେବର୍ ନାଇଁ କାଁ, ଯେନ୍ କାମ୍ କରବାର୍ ଲାଗି ଯେନ୍ କୁହନ୍ତି ନାଇଁ କାଁ, ସେଟା ପିଣ୍ଟୁ କେତେ ଜଣକେ କହେଲାନ, ହେଲେ ନାଇଁ କାଁ ଆମର୍ ଇଆଡ଼େ ଛୁତକିଆ କି ମିର୍କିତିଆ ହେଲେ ନାଇଁ କାଁ, ଆମର୍ ଇନର୍ କଥା କହୁଛେଁ, ଆମର୍ ଇଆଡ଼ର୍ କଥା ନାଇଁ କହେ, ଆମର୍ ଇ ଗାଁର୍ କଥା କହୁଛେଁ। ବୋଲେ ଛୁତକିଆ କି ମିର୍କିତିଆ ଯଦି ହେବ ବୋଲେ ନାଇଁ କାଁ କି ସେମାନେ ଆସନ୍ତି ନାଇଁ ଘରକେ। ତ ନିଜେ ନିଜେ ଏଇଟା ପିଣ୍ଟୁ କରୁଥିଲା, ତାର୍ ସାଙ୍ଗରେ ସ୍ନେହା, କବିତା ଆଉ ପୁତଲୁ କରି ଟିକେ ହେଲ୍ପ କରୁଛନ୍। ମୁଇଁ ତ କରି ନାଇଁ ପାରେ, ମୋର୍ ହାତ ଫୁଲିକି ରହିଛି, ମୁଇଁ ହେ କାମ୍ କରି ନାଇଁ ପାରେ। ମୁଇଁ କିଛି କାମ୍, କେନ୍ସି କାମ୍ ବି କରବାର୍ ନାଇଁ। ଛୁଆକେ ଟିକେ ଖାଲି ଧରୁଛେଁ, ଯେନ୍ଟାକି ସେ ଆମ ନିନିକେ। ମୁଇଁ ଶୁଭମକେ ଆଉ ନିନିକେ ଜଗୁଛେଁ, ଏମାନେ ମାନେ ସବୁ କାମ୍ କରୁଛନ୍। ଆମର୍ ମା ତ ଖାଲି ମତଲବ ସବୁବେଳେ ଇଆଡ଼ୁ ସିଆଡ଼ୁ ଲୋକମାନେ ଆସୁଛନ୍ତି ନ ଦେଖବାର୍ ଲାଗି। ମା ଖାଲି କାନ୍ଦୁଛେ ବସିକିରି, ଆଉ ଛୁଆ ଦୁଇଟାକେ ମୁଇଁ ଦେଖୁଛେଁ ବୋଲେ ଏମାନେ କାମ୍ କରୁଛନ୍, କାଣା କରୁଛନ୍ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ନିଜେ ସବୁ ହିଁ କରବାର୍ ପଡୁଛି।
ନାକ ଫକ୍ ଫକ୍ କରି କରି ପ୍ରେସର କୁକର ଫାଟି ଦଉଛୁ।
ଏଟା ଗୁଟେ ବଡ଼ ଲେବର, ଏଟା ଗୁଟେ ବଡ଼ ଲେବର, ଏଇଟା ଗୁଟେ ଆଇଛି। କେତେ କେତେ ଟଙ୍କା ନେବ ରେ ତମେ?
ମୁଇଁ ଲାଖେ ଟଙ୍କା ନେମି ଗୁଟେ ବଲର।
ପିଣ୍ଟୁ, ସବକର ପଇସା ଦେଇ ପାରବୁ ତ? ଏ ପୁଟକି ବେଙ୍ଗ ଦେଖ କେନ୍ତା ଲାଠି ଲମ୍ବେଇ।
ଲାଖେ ଟଙ୍କା ନୁ ଆଇସ୍କ୍ରିମ ଖୁଆଇଦେଲେ ହେଥିର୍ ଲାଗି।
ଏ କବିତା, ବାଇଗଣ ଗଛକେ ଲାଠି ଲମ୍ବେଇଛୁ ବଲ।
ଏଟା ସବୁ ବାଇଗଣ ଗଛ ଲାଗୁଛି, ଏଟା ପୁରା ଶାଗୁଆନ ଗଛ।
ତୁଇ କି କଲର ଦଉଛୁ ବୋ? ବେକାର ଦିଶୁଛି, ଭଲ କରି ଦେବା ନାଇଁ, ଖାଲି ଅଣ୍ଡଳ ମଣ୍ଡଳ ଦେଇ ଦଉଛି, ପିଲାଟା କାମ କରୁଛେ ବୋଲୁଛି। ଏଇ, ଭଲ କରି ଦେ ଟିକେ ସୁନ୍ଦର କରି।
ଆଉ ହେଟା କହିଲେ ହେବା।
ଏକାଥରକେ ନାଇଁ ଲାଗେ ଗୋ।
ଏକାଥରକେ ନାଇଁ ବଡ଼ାଇ ତ। ଦୁଇଥର ତିନିଥର ଏକାଥରକେ ଆଣିଛି। ଓ ନାଇଁ ହେଲା, ଖାଲି ଯାଇତାନେ ଗଲା ଆଉ କାମ ଉସୁଲେ ଗଲା।
ଆଉ ଚାରି ଜଣକେ ପାଞ୍ଚ ଜଣକେ କହିଲାଣି ଯେ ମିର୍କିତିଆ ଘରେ ନାଇଁ ଦଉ ବୋଲୁଛନ୍।
ନାଇଁ ଦଉଛନ୍ ଖାଲି ଲୋକମାନେ।
ଖାଲି ଯାହାଟି ଖାଇବେ ଖାଇବେ, ଯାହାଟି କରବେ କରବେ। ଆଉ ଯାହାଟି କରବେ କରବେ, ଯାହାଟି ଖାଇବେ ଖାଇବେ। ଆଉ
ମୁଇଁ କହିଲେ ପିଇବା ଖାଇବା ସବୁ ଦେବେ, ସବୁ କରିବେ।
ନାଇଁ ବୋଲ। ଓ ଏବେ ତ ଗଡ଼େଇ ଦବ ଖାଲି ନାଇଁ ହଉଛି। ଏବେ ତ ଲମ୍ବା ବାଡ଼ିରେ ଗଡ଼େଇ ଦବ ଆଗିରା।
କେତେ ସମୟ ଲାଗିବ?
ହଁ।
ଆଉ ଟିକେ ଉପରୁ ଦେବ ଆଉ।
ବାଙ୍ଗରଟା ବାଡ଼ିଟା ବାଙ୍ଗର ହେଇଗଲା। ତିଆରି ନେଲେ ରହ।
ହେ ପୁତଲୁଟା ଠିକ ଯାଉଛି କଲର।
ନାଇଁ, ମୁଇଁ ସୁଟିଂ ରେ ଆସବା ଲାଗି ନାଇଁ କରବା, ପ୍ଲେନ୍ ମାଟେ ଖୋଜୁଥିଲି।
ତୁଇ ଉପରଟା ଅଲଗା
ମେ ତୁଇ କାଇସେ ତ ବସିଛୁ ଗାଡ଼ି ଉପରେ, ତୋର କାମ କାଇସେ? ଏଁ ବୋଲେ ସେ ସୁଟିଂରେ ତ ତୁଇ ନାଇଁ ଆଇଲୁ ଯେ। କ୍ୟାମେରା ବାଲା ମରି ଯାଇଥିଲା ହେତେବେଳେ। ଯା ଆଣ ଚିଆଟେ 2 ଫୁଟ।
ଆଗ ତୁଇ ତଳା ଦେ, ଏ ଛୁଆଟା ଦେଖ କରିଦଉଛି ଯେ କରିଦେବା। ତୁଇ ଉପରଟା ଉଠେଇ ଦେ ତ, ସେ ଛୁଆଟା ତଳା କରିବେ। ତୁଇ ଉପରଟା କରିଦେ, ସେ ଛୁଆଟାକୁ ତଳା କରିବେ।
ଏ ମା, ତୁଇ ଗାଧରେ ଯାଇକିରି ପୁତଲୁ ଆଉଥରେ ଦେଖେ ଯେ କେନ୍ତା ହେଲୁ ନ ଯେ।
ଓ ପୁଛି ହେବ, ଡ୍ରେସ ବଦଳି ଦେବା, କାଲକା କାଚି ଦେବ।
ନାଇଁ, ପାଣି ଅଭାବ ଅଛି କି? ଗାଧୋଇ ପକେଇ।
ଓଦା କବାଟ ପୁଛିଦେଲ ସଲା।
ହଁ ଗୋ।
ପୁରା ପୁରା ଆଉ ନା, ଆହୁରି ଚାରିଟା ଅଛି।
ଉଠା ମାମୁ।
ମୁଇଁ ଡାଉଟରେ ଆଣିଥିଲି।
ସ୍ନେହା କାମ କରି କରି ପୁରା ଥକି ଗଲା, ପୁରା ଭିଡ଼ି ଭୁଡ଼ା ହେଇକିରି। ତାପରେ ସେ ସାଇଟ୍ ହେଇଛି। ତୁଇ ଡ୍ୟାନ୍ସ କରୁଛୁ କି ଦଉଛୁ ତୁଇ? କାଣା? ପିଣ୍ଟୁର କଲର ଦିଆର ତ ଦେଖିଲେ କହ ନାଇଁ ନ। ଯେନ୍ତା ହଉଛି ଆଡ଼ି ଠାଡ଼ି ମାରିଦେ ନାଇଁ କି ପିଣ୍ଟୁ? ବାବୁ ଯେବେ ନାନୀ।
ଶୁଖିଲା ପରେ ଯାଇକିନା ଭଲ ଦେଖାଯିବ।
ତମର ଏଠୁ ସକାଳେ ପଳେଇ ଆସିବେ, ଏଠି ବେଳବୁଳ କେବଳ ହେଲା ହାଜର ଏଠି।
ଏଇଟା ମୋର୍ ବଡ଼ ବାପା ଆସିଥିଲେ, କେତେ 3:30 କି 4 ଯେଟା ବାଜିଥିଲା। ସେମାନେ ଟିକେ ଅଲଗା ରହୁଛନ୍ ଆଉ ଆମ ଘର ଅଲଗା ରହୁଛି। ତ ସେମାନେ ସନ୍ଧ୍ୟା 3, 3:30, 4 ବାଜିଲେ ସେମାନେ ପଳେଇ ଆସୁଛନ୍ ଆମର୍ ଘରକେ। ତାପରେ ଏଇଟା ପିଣ୍ଟୁ କଲର୍ ଦଉଥିଲା। ଆଉ ଗୋଟେ କାଣା କାଣା ସେ ବାପାର ଯେନ୍ କାର୍ଡ଼ ନେଇକା ସେଟା ଛପାବାଟା, କେତେ କାର୍ଡ଼ ଛପାମା, ତାପରେ ଗାଁ ଲୋକମାନଙ୍କୁ କହେମା କି ସେଟା କାର୍ଡ଼ ଦେମା ବୋଲିକିରି ଏଟା ପିଣ୍ଟୁ ପଚାରୁଥିଲା। ତ ବଡ଼ ବାପା କହୁଥିଲେ କି ଯେନ୍ତା ହଉଛି ସୁବିଧା ହେନ୍ତା କର୍ମା ବୋଲିକିରି କଥାବାର୍ତ୍ତା ହଉଥିଲେ ଏଟା। ଆଉ ଆମର ଯେନ୍ କାର୍ଡ଼ ଯେନ୍ ବାଣ୍ଟବା ଲାଗି ନେଇକା ଏଟା ସେ ଗାଁ ତ ସେଟା ସେମାନଙ୍କୁ ସେ ମମାକେ ଡାକିଥିଲେ, ଯେନ୍ଟାକି ଆମର୍ ଗାଁର ଯେନ୍ ଯେ ବଣ୍ଟା ବଣ୍ଟି କରସନ୍ ଯାହା ବି।
ଆମ ସ୍ନେହା ଆଜି ଠିକ କାମବାଲି ପରି ଦିଶୁଛି।
ସେମାନଙ୍କୁ ଡାକିଥିଲେ। ସ୍ନେହା ମତେ ଫୁଲେଇ ହେଇଥିଲା, ମୁଇଁ ଭିଡ଼ିଓ ନାଇଁ ବନାଏ ଭାବୁଥିଲି, ଭିଡ଼ିଓ ନାଇଁ ବନଉଥିଲି।
କେନ୍ ବାଲି ନାଇଁ ବାହାର କରି ଏ ବାହାର କଲେ ତ ବସେ କଦଳୀ ମଦଳୀ ଯେନ୍ ହେବ।
ସ୍ନେହା ଏଟା ମତେ ରାଗଲା ଯେ ମୁଇଁ ଇନ ଏତେ କାମ କରୁଛେ, ମତେ ଟିକେ ବି ଭିଡ଼ିଓ ବନେଇଦେବା ନାଇଁ ବୋଲୁଥିଲା। ଆଉ ଏଟା ଫୁଲେଇ ହେଇଥିଲା। ତାପରେ ଟିକେ ଟିକେ ସେତ୍କି ବେଳଟା ଭିଡ଼ିଓ ବନେଇଲି। ଆଉ ଏଟା ବଡ଼ ବାପା ଆଉ ନନା, ନନା ବେଲେ ମୋର୍ ଦାଦା ଯେନ୍ଟା ବଡ଼ ବାପାର, ତାପରେ ମୋର୍ ମମା ଆଉ କବିତା ସବୁ ଏଟା ଥିଲୁ ଆମେ। ମତଲବ ଯେନ୍ ସେ କାହା କାହାକେ କାଣା କାଣା କହେମୁ ନାଇଁ କହେମୁ, ଏଟା ସବୁଦିନ ଲିଷ୍ଟ ବନା ହଉଥିଲା। ତ ଲିଷ୍ଟ ଯେନ୍ ଏଟା ବନା ହଉଥିଲା, ଆମ ଘର ଘର ବି ବସିକିରି ଲିଷ୍ଟ ବନଉଥିଲେ। ତାପରେ ସମାଜ ବାଲା ଯେନ୍ ମିଟିଂ କରବେ, ମିଟିଂ କଲା ପରେ ସେ ଲିଷ୍ଟ ମାନେ ଧରିଦେଲେ ସମାଜ ବାଲା ଯାଇକିରି ସେଟା ଦେବେ। ତ ଏଟା କାହାକେ କାଣା ଘି ଖିଆ ଶାଢ଼ୀ ଏଟା ସେଟା କାଣା କାଣା ସବୁ ମନେ ପକେଇ ପକେଇ ଲେଖୁଥିଲେ। ଆଉ ଏଟା କେତେ 10 କି 10:30 ବାଜିଲାନ ରାତିରେ, ଏଟା ଚା ପିଉଥିଲେ ସମସ୍ତେ। ତ ଏଇଟା ଥିଲା ଆଜି ଦିନର ସବୁ କିଛି। ଏଇଟା ମୋର୍ ଦାଦା। ଲେକିନ୍ ଯେ ଯାହା ବି ଘରେ ଆମର୍ ପ୍ରୋବ୍ଲେମ୍ ହୁଏ, ଦୁଃଖ ସୁଖ ଯାହା ବି ହଉ, ବାପା ବଞ୍ଚିଥିଲା ବେଳେ ବି, ବାପା ଖରାପ ହେଲା ପରେ ବି ମୋର୍ ନନା ଆଉ ମୋର୍ ବଡ଼ ବାପା ସାଙ୍ଗେ ସାଙ୍ଗେ, ଆମର୍ ବଡ଼ ମା ସବୁବେଳେ ଘରେ ରହୁଛି ଆମର୍ ସାଙ୍ଗରେ। ଏବେ ମୋର୍ ନାନୀ ବି ସାଙ୍ଗରେ ଘରେ ରହୁଛି। ଆଉ ବଡ଼ ବାପା ଆଉ ନନା ଯେ ସନ୍ଧ୍ୟା 4-5 ବାଜିଲେ ନିକା ସେମାନେ ଘରକେ ପଳେଇ ଆସୁଛନ୍। ଭଗବାନ କରୁ ସବୁବେଳେ ମାନେ ମିଶି ମାସିକିରି ରହୁନ୍, ଭଲରେ ରହୁନ୍। ମୋର୍ କାକା ତ ଖରାପ ହେଇଥିଲେ ନ ଆଗରୁ, ତାପରେ ଏବେ ମୋର୍ ବଡ଼ ବାପା, ମୋର୍ ବାପା ବି ଏବେ ଖରାପ ହେଇଗଲେ। ଆମର ରହିଲେ ଖାଲି ବଡ଼ ବାପା। ଅଜା ତ ମୁଇଁ ଜନ୍ମ ହେବାର ଆଗରୁ ଖରାପ ହେଇଥିଲେ। ତ ଟୋଟାଲି ନାକି ଆମ ଘର ଯଦି ଜେଣ୍ଟସ୍ ନେକା କିଏ ବେଲେ ମୋର୍ ବଡ଼ ବାପା ହିଁ ଏବେ ରହିଲେ। ଆଉ ଏଟା ମୋର୍ ଭାଇ, ଦୁଇ ଭାଇ ଯେନ୍, ଆଉ ମୋର୍ କାକା, ମୋର୍ ବାପା ତ ଖରାପ ହେଲେ, ମୋର୍ ଅଜା ତ ଆଗରୁ ଖରାପ ହେଇଥିଲେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ଏବେ ଲାଗି ରହୁଛେ।